ଛାତ୍ର ଆନ୍ଦୋଳନର, ଯୁବ ଆନ୍ଦୋଳନ ଯେଉଁ ନିଆଁ ଲାଗିବ, ଇଏ ନିଆଁରେ ଭାରତୀୟ ଜନତା ପାର୍ଟିର ଅହଙ୍କାର, ଭାରତୀୟ ଜନତା ପାର୍ଟିର ସରକାର, ମୋଦିଙ୍କର ଯେଉଁ ତାନାଶାହୀ ଅହଙ୍କାର ଧ୍ୱଂସ ପାଇ ଲିପ୍ ପାଇଯିବ।
ଇସ୍ତଫା ଭାଇ, କ'ଣ କହିବେ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି, ଯେଉଁ ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ଦେଶରେ ଉପୁଜିଛି, କ'ଣ?
ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ଯେଉଁ ପ୍ରୋଟେଷ୍ଟ କାର୍ଯ୍ୟକ୍ରମ ଚାଲିଛି, ଯେତେବେଳେ ଦିଲ୍ଲୀରେ ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି, ନିଟ୍ ପରୀକ୍ଷାରେ ବ୍ୟାପକ ଘୋଟାଲା ହେଇଛି, 11 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ତା ବଦଳରେ ଦିଲ୍ଲୀରେ ଯେଉଁ ଛାତ୍ର ଆନ୍ଦୋଳନ ହେଉଛି, ଛାତ୍ର ଆନ୍ଦୋଳନକୁ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେଉଛୁ। ଦିଲ୍ଲୀରେ ଯେଉଁ ଛାତ୍ର ଆନ୍ଦୋଳନ ହେଉଛି, ସେଠି ମୋଦି ସରକାରଙ୍କର ଯେଉଁ ତାନାଶାହୀ ପୋଲିସ, ଅମିତ ଶାହଙ୍କର ଯେଉଁ ଗୁଣ୍ଡାରାଜ, ସେ ଗୁଣ୍ଡାରାଜ ବିରୁଦ୍ଧରେ ଛାତ୍ରମାନଙ୍କୁ ପୋଲିସ ଲାଠି ପାହାର କରୁଛି, ଗୁଳି କରୁଛି, ଗ୍ୟାସ୍ ବୁଆ ମାଡ଼ କରୁଛି ଏବଂ ଗଣତାନ୍ତ୍ରିକ ଉପରେ ଚାଲିଥିବା ଅନଶନ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ମୋଦି ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଅମିତ ଶାହ ତାଙ୍କର ଆରଏସ୍ଏସ୍ ଛଦ୍ମବେଶୀ ପୋଲିସ କି ଡ୍ରେସ୍ ପିନ୍ଧେଇକି ଯେଉଁ ଗୁଣ୍ଡାକୁ ଲଗେଇଛନ୍ତି, ତା ବିରୁଦ୍ଧରେ ସାରା ଭାରତର ଛାତ୍ର ସମାଜ, ସାରା ଓଡ଼ିଶାର ଛାତ୍ର ସମାଜ ଏ କଥାକୁ ନିନ୍ଦା କରୁଛି। ସାରା ଓଡ଼ିଶାର ଛାତ୍ର ସମାଜ ଏକାଠି ହେଉଛି। ଓଡ଼ିଶା ଜନତା କଂଗ୍ରେସ ସାରା ଓଡ଼ିଶାରେ ଛାତ୍ରମାନଙ୍କୁ ଏକାଠି କରି ଏ ଯେଉଁ ଅନ୍ୟାୟ ଅତ୍ୟାଚାର ଭାବରେ ଛାତ୍ରମାନଙ୍କ ଉପରେ ଜୁଲମ ରାଜ ଚାଲିଛି, ତାକୁ ନିନ୍ଦା କରୁଛୁ ଏବଂ ସରକାର ଚେତି ଯାଆନ୍ତୁ, ଯଦି ଆଗକୁ ଏଭଳି କାର୍ଯ୍ୟକ୍ରମ କେମିତି ବନ୍ଦ ହେବ ଏବଂ ଯେଉଁମାନେ ଆତ୍ମହତ୍ୟା କଲେ, ଯେଉଁମାନେ ଏ ଛାତ୍ର ନିଟ୍ ପରୀକ୍ଷାରେ ବ୍ୟାପକ ଖର୍ଚ୍ଚ କଲା ପରେ ମଧ୍ୟ ଆଜି ଯେଉଁଭଳି ଭାବେ ହତସତ ହେଉଛନ୍ତି, ତାଙ୍କୁ ନ୍ୟାୟ ଦିଅନ୍ତୁ। ସରକାର ଆଗକୁ ଆସନ୍ତୁ, ଛାତ୍ର ସମାଜ ସହିତ ଆଲୋଚନା କରି ତାଙ୍କ ଛାତ୍ରଛାତ୍ରୀଙ୍କୁ ସାରା ଭାରତବର୍ଷରେ ନ୍ୟାୟ ପ୍ରଦାନ କରନ୍ତୁ। ନଚେତ୍ ଏ ଛାତ୍ର ଆନ୍ଦୋଳନର, ଯୁବ ଆନ୍ଦୋଳନ ଯେଉଁ ନିଆଁ ଲାଗିବ, ଇଏ ନିଆଁରେ ଭାରତୀୟ ଜନତା ପାର୍ଟିର ଅହଙ୍କାର, ଭାରତୀୟ ଜନତା ପାର୍ଟିର ସରକାର, ମୋଦିଙ୍କର ଯେଉଁ ତାନାଶାହୀ ଅହଙ୍କାର ଧ୍ୱଂସ ପାଇ ଲିପ୍ ପାଇଯିବ।
ଇସ୍ତଫା କାହିଁକି ଦେଉନାହାନ୍ତି? ତାଙ୍କ ପଛରେ କ'ଣ ଏମିତି କାରଣ ରହିଛି ଯେଉଁଥିପାଇଁ ଇସ୍ତଫା ଦେବା ପାଇଁ?
ତା ଭିତରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ସେ ଷଡ଼ଯନ୍ତ୍ରରେ ସବୁ ଅଫିସର, ସବୁ ମନ୍ତ୍ରୀ, ଏମଏଲଏ ସମସ୍ତେ ପଇସା ନେଇଛନ୍ତି ଏ ଘୋଟାଲା ପଛରେ। ସେଥିପାଇଁ ବିଜେପି ସରକାର ମନ୍ତ୍ରୀଙ୍କ ଇସ୍ତଫା ନ କରି ତାଙ୍କୁ ସୁରକ୍ଷା ଦେଇକରି ଯେଉଁମାନେ ନ୍ୟାୟ ମାଗୁଛନ୍ତି ତାଙ୍କ ଉପରେ ଅତ୍ୟାଚାର କରୁଛି, ତାଙ୍କ ଉପରେ ପୋଲିସ ମାଡ଼ ମାରୁଛି। ଆକୁ ଆମେ ନିନ୍ଦା କରୁଛୁ।
ଏ କ'ଣ ବିକ୍ଷୋଭ ଆଜି ପ୍ରଭାବ ପଡ଼ିବ ତାଙ୍କ ଉପରେ?
ଦେଖନ୍ତୁ, ଏ କ୍ଷୋଭ ଆଜି କେବଳ ଭୁବନେଶ୍ୱରରେ ଆମେ ଦେଖେଇଲୁ, ଏ କ୍ଷୋଭ ଓଡ଼ିଶାର କୋଣ ଅନୁକୋଣରେ ବ୍ୟାପିବ। ଯୋଉଠିକି ମନ୍ତ୍ରୀ ଯିବେ, ତାଙ୍କୁ ବିରୋଧ କରାଯିବ।